ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ଅଠରବାଟିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ମାଗଣା ଚାଉଳର ମହା ଘୋଟାଲା। ଏହି ଘୋଟାଲା କରିଛନ୍ତି ଖୋଦ୍ ଡିଲର ସୁଧୀର ପଣ୍ଡା। ଡିଲରଶିପ କୋଡ଼ ନମ୍ବର ହେଉଛି IRC 9072010055। ଓଡିଶା ସରକାର କରୋନାକୁ ଆଖି ଆଗରେ ରଖି ଆଗୁଆ 4 ମାସର ରାସନ ସାମଗ୍ରୀ ଯୋଗାଇ ଦେଇଥିବା ବେଳେ ନିଜେ ଡିଲର ହଡପ କରିଥିବା ନଜରକୁ ଆସିଛି। ସରକାରଙ୍କ ଆଖିରେ ଅନ୍ଧ ପଟୁଳି ବାନ୍ଧି ଡିଲର ଚଲାଉଛି ଏକଛତ୍ର ଶାସନ। ଆଗୁଆ ଗାଁ ଗାଁ ବୁଲି ରାସନ କାର୍ଡଧାରୀଙ୍କ ଠାରୁ ଦସ୍ତଖତ ନେଇ ଚାଉଳ ନ ଦେଇ ଦାଦାଗିରି କରୁଛନ୍ତି ଡିଲର।
ଦିଲ୍ଲୀପ ଦାସ।
କ'ଣ ହେଇଛି ରାସନ ଦୁର୍ନୀତି?
ପଇସା ଦିଆ ଚାଉଳ ଦେଲେ, ମାଗଣା ଚାଉଳ ଦେଲେନି ଆଉ।
କେତେ ମାସର?
2 ମାସର।
ଆଉ 2 ମାସର?
2 ମାସର ପଇସା ଦିଆ ଚାଉଳ ଦେଇଛନ୍ତି, ମାଗଣା ଚାଉଳ ଦେଲାନି।
କ'ଣ କହିଲେ?
ଦେବିନି ଆଉ।
କିଏ ସେ ଡିଲର, ନାଁ କ'ଣ?
ଡିଲର ନା ସୁଧୀର ପଣ୍ଡା।
ତା ଘର କେଉଁଠି?
ଇଞ୍ଜନପୁର।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅଠରବାଟିଆ ପଞ୍ଚାୟତର ଛେଡ଼ାପଦର ଗ୍ରାମରେ। ଏପଟେ ଜଣେ ହିତାଧିକାରୀ ଗାଁରେ ନଥିବା ବେଳେ ତାଙ୍କ ନାଁରେ ଜାଲ ଦସ୍ତଖତରେ ଉଠାଯାଇଛି ରାସନ ସାମଗ୍ରୀ। ସେପଟେ ଚାଉଳ ନ ପାଇ ଚିନ୍ତାରେ ହିତାଧିକାରୀ।
ଲକ୍ଷ୍ମୀପ୍ରିୟା ଜାଲି।
କ'ଣ ଅସୁବିଧା ହେଇଛି ତମର?
ଆମର 4 ମାସରେ ଚାଉଳ ଆଇଥିଲା, ଆମେ ପଇସା ଦେଇ 2 ମାସରେ ଚାଉଳ ଆଣିଛୁ, ଆଉ ମାହାଳିଆ ଚାଉଳ ନେଇ ଯିବାରୁ ନା ତମେ ନେଇଯାଇଛ। ଆମ ସ୍ୱାମୀ ଆଣିନାହାନ୍ତି, ଆମର ଓଡ଼ିଆ ଦସ୍ତଖତ ହଉନ୍ତି, କିଏ ଇଂଲିଶ ଦସ୍ତଖତ କରି ନେଇଯାଇଛନ୍ତି ନା ତମେ ନେଇଛ। ଆଉ ଥରେ ମାଗିଲେ ସେ କହନ୍ତି ଆମେ ଦେବୁନୁ, ତମେ ନେଇଯାଇଛ।
ତାହେଲେ ସରକାର ଦେଇଥିଲେ 4 ମାସର ଚାଉଳ, 2 ମାସ ମାଗଣା ଆଉ 2 ମାସ ପଇସା ଦିଆ।
ପଇସା ଦିଆ।
ହେଲେ ପଇସା ଦିଆ ଧରିକି ଆସିଛନ୍ତି ଆଉ ଦେଇନାହାନ୍ତି 2 ମାସର, ମନା କରୁଛନ୍ତି ଦେବା ପାଇଁ।
ମନା କରୁଛନ୍ତି ଦେବାକୁ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ଶିବପ୍ରସାଦ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।